ଧୀରେ ଧୀରେ କାୟା ବିସ୍ତାର କରୁଛି ଓମିକ୍ରନ୍ ଭୂତାଣୁ। ଏବେ ଓମିକ୍ରନ୍ ଚିନ୍ତା ଘାରିବାରେ ଲାଗିଛି। ଦିଲ୍ଲୀରେ ଆଉ 10 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 20ରେ ପହଞ୍ଚିଛି। ଦେଶରେ ଏହି ସଂଖ୍ୟା 97କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ପଛକୁ ଅଛି ରାଜସ୍ଥାନ। ରାଜସ୍ଥାନରେ 17ଟି ଓମିକ୍ରନ୍ ମାମଲା ଠାବ ହୋଇଛି। କେରଳରେ 5ଟି, ଗୁଜରାଟରେ 5ଟି, କର୍ଣ୍ଣାଟକରେ 8ଟି, ତେଲେଙ୍ଗାନାରେ 6ଟି ଏବଂ ପଶ୍ଚିମବଙ୍ଗରେ ଜଣେ, ତା ସହ ତାମିଲନାଡୁରେ ଜଣେ, ଆନ୍ଧ୍ରପ୍ରଦେଶ ଜଣେ ଏବଂ ଚଣ୍ଡିଗଡ଼ରେ ଗୋଟିଏ କରୋନା ମାମଲା ଠାବ ହୋଇଛି। ଦେଶରେ ଗୁରୁବାର ମୋଟ 9ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଏହା ମଧ୍ୟରୁ ତେଲେଙ୍ଗାନାରୁ 4 ଏବଂ କର୍ଣ୍ଣାଟକରୁ 5ଟି ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଏହି ନୂଆ ମାମଲାଗୁଡ଼ିକୁ ମିଶାଇ ତେଲେଙ୍ଗାନାରେ 6ଟି ଏବଂ କର୍ଣ୍ଣାଟକରେ 8ଟି ଓମିକ୍ରନ୍ ମାମଲା ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକରୁ ଚିହ୍ନଟ 5ଟି ମାମଲା ମଧ୍ୟରୁ 3 ଜଣ ବିଦେଶରୁ ଫେରିଛନ୍ତି। 2 ଜଣ ଦିଲ୍ଲୀରୁ ବେଙ୍ଗାଲୁରୁ ଆସିଥିଲେ। ବିଦେଶରୁ ଫେରିଥିବା 3 ଜଣଙ୍କ ବୟସ 19 ବର୍ଷ, 52 ବର୍ଷ ଏବଂ 33 ବର୍ଷ ହେବ। ମହାରାଷ୍ଟ୍ରରେ 32ଟି ଓମିକ୍ରନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର ସରକାର ଏହାକୁ ନେଇ ଶକ୍ତ କଟକଣା ଲାଗୁ କରିଦେଲେଣି। ଏଥର ନୂଆବର୍ଷ ସମୟରେ କୌଣସି ବଡ଼ ଧରଣର ପର୍ବ କିମ୍ବା କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କଟକଣା ଜାରି କରାଯାଇଛି। Bureau report, headlines Odisha.